ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏ ସୁନ୍ଦର ସକାଳରେ ସୁନ୍ଦର ଅଭିବାଦନ ଜଣାଇବା ସହିତ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆଜି ପବିତ୍ର ସିଂହ ସଂକ୍ରାନ୍ତି। ଥରେ ଭାବିଲେ ଦେଖି, ଏହି ପବିତ୍ର ତିଥିରେ ଆମେ ଏଇଆ କ'ଣ ଭାବିବା ପାଇଁ ବାଧ୍ୟ ହେଉନି ଯେ କେଉଁ ତିଥି ପବିତ୍ର ଅଟେ, କେଉଁ ତିଥି ଅପବିତ୍ର, କ'ଣ ଶୁଭ କ'ଣ ଅଶୁଭ? ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଥରେ ଶୁଣିନେବା। ଦିନ ମାସ ତିଥି ବାର ସବୁ ଚାଲେ ସମୟର ଇଙ୍ଗିତରେ, ଦିନ ମାସ ତିଥି ବାର ସବୁ ଚାଲେ ସମୟର ଇଙ୍ଗିତରେ, ସମୟ ଚାଲଇ ଅହରହ ପୁଣି ନିରବଚ୍ଛିନ୍ନ ଗତିରେ ମଧୁରେ, ନିରବଚ୍ଛିନ୍ନ ଗତିରେ। ଠିକ୍ କଥା ନା ବନ୍ଧୁମାନେ? ଦିନ ମାସ ତିଥି ବାର ଏଇସବୁ ତ କେବଳ ସମୟର ଇଙ୍ଗିତରେ ଚାଲେ। ତେବେ ଆମେ କୌଣସି ତିଥିକୁ, କୌଣସି ବାରକୁ, କୌଣସି ସମୟକୁ ଶୁଭ କହିବା ଆଉ ଅନ୍ୟ କୌଣସିଟାକୁ ଅଶୁଭ କହିବା, ଏହା କ'ଣ ଠିକ୍ କଥା? ସମୟ ତ ଅହରହ ଚାଲିଥାଏ, ନିରବଚ୍ଛିନ୍ନ ଗତିରେ ଚାଲିଥାଏ। ସମୟ କେତେବେଳେ କାହାରି ପାଇଁ ଅଟକେନି। ଠିକ୍ ସେମିତି ଦିନ ପରେ ରାତି ହୁଏ, ରାତି ପରେ ପୁଣି ଦିନଟିଏ ଆସିଯାଏ, ଦିନ ପରେ ମାସ ହୁଏ, ମାସ ପରେ ବର୍ଷ ହୁଏ, ଆଉ ସେଇଆ ମଧ୍ୟ ତିଥି ବାର ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲେ। ତେବେ ବନ୍ଧୁଗଣ, ଯଦି ଆମେମାନେ ବିଶ୍ୱାସ କରିଆସିଛେ କିମ୍ବା ଆମେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛେ ଯେ କୌଣସି ତିଥି କି କୌଣସି ସମୟ, କୌଣସି ବାର ଆମ ପାଇଁ ଶୁଭ ହୋଇଥାଏ କିମ୍ବା କୌଣସି ଦିନ ତିଥି ବାର ଆମ ପାଇଁ ଅଶୁଭ ହୋଇଥାଏ, ତେବେ ଆସନ୍ତୁ ଆଜି ସେଇ ଭ୍ରାନ୍ତ ଧାରଣା ମନରୁ ସମ୍ପୂର୍ଣ୍ଣ ରୂପେ ପୋଛିଦେବା। କାରଣ ସମୟର ଗତିରେ ପ୍ରତ୍ୟେକ ତିଥି, ପ୍ରତ୍ୟେକ ବାର, ପ୍ରତ୍ୟେକ ମୁହୂର୍ତ୍ତ ଅତ୍ୟନ୍ତ ଶୁଭଫଳ ଦେଇଥାଏ। କେତେବେଳେ? ଯେତେବେଳେ ଆମେ ସତ୍କର୍ମ କରିବା, ସତ୍ ଚିନ୍ତା କରିବା, ସତ୍ପଥରେ ଆଗେଇ ଯିବା। ତେବେ ବନ୍ଧୁମାନେ, ଆଜି ପଣ କରନ୍ତୁ ଯେ ଆଜିଠାରୁ କୌଣସି ଶୁଭାଶୁଭ ବିଚାର ତିଥି ବାର କିମ୍ବା ସମୟ ଦେଖି କରିବେ ନାହିଁ, ବରଂ ନିଜର ବିଚାର ଏବଂ କର୍ମର ଅଧୀନ ହୋଇ କରିବେ। ସତ୍କର୍ମ ରଖନ୍ତୁ, ସତ୍ ବିଚାର ରଖନ୍ତୁ, ସତ୍ ଚିନ୍ତା ରଖନ୍ତୁ। ତେବେ ଦେଖନ୍ତୁ ପ୍ରତ୍ୟେକ ତିଥି ପବିତ୍ର ହୋଇଯିବ, ପ୍ରତ୍ୟେକ ସମୟ ପବିତ୍ର ହୋଇଯିବ, ଶୁଭଫଳ ଦେବ। ଆପଣ ସମସ୍ତଙ୍କ ଦିନ ଅତୀବ ମଙ୍ଗଳମୟ ହେଉ।